ଫିଲ୍ମରେ ଥିବା ଆଇଟମ୍ ଗୀତ ହିଟ୍ ମାନେ ଫିଲ୍ମ ହିଟ୍। କାରଣ ଏବେ ଲୋକେ ଫିଲ୍ମରେ ଆଇଟମ୍ ଗୀତ ବା ଆଇଟମ୍ ଡ୍ୟାନ୍ସର କିଏ ତାହା ଦେଖିବାକୁ ଖୁବ୍ ପସନ୍ଦ କରୁଛନ୍ତି। ଏବେ ବଲିଉଡ ଇଣ୍ଡଷ୍ଟ୍ରିରେ ଆଇଟମ୍ ଡ୍ୟାନ୍ସ ଏକ ଟ୍ରେଣ୍ଡ। ନୋରା ଫତେହି, ମଲାଇକା ଅରୋରା, କଟ୍ରିନା କୈଫ, କରୀନା କପୁର, କୃତି ସେନନ ଇତ୍ୟାଦି ଆଇଟମ୍ ଡ୍ୟାନ୍ସ କରୁଥିବାର ନଜର ଆସୁଛନ୍ତି। କିନ୍ତୁ ପୂର୍ବରୁ ଏମିତି ନଥିଲା। ଆଇଟମ୍ ଗୀତ କରିବା ପାଇଁ ସ୍ୱତନ୍ତ୍ର ଅଲଗା ଡ୍ୟାନ୍ସରକୁ ବଛାଯାଉଥିଲା। ତନ୍ମଧ୍ୟରେ ସବୁଠୁ ଆଗରେ ଥିଲେ କୁକୁ ମୋରେ, ଯାହାଙ୍କୁ ବଲିଉଡର ପ୍ରଥମ ଆଇଟମ୍ ଗର୍ଲ ବୋଲି ମଧ୍ୟ କୁହାଯାଏ। 52 ବର୍ଷ ବୟସରେ ତାଙ୍କ ଦେହାନ୍ତ ହୋଇଥିଲା, କିନ୍ତୁ 50 ଦଶକରେ ସେ ଫିଲ୍ମ ଜଗତରେ ରାଜ କରିଥିଲେ। ସେତେବେଳେ ଏମିତି କୌଣସି ଫିଲ୍ମ ନଥିଲା ଯେଉଁଥିରେ କୁକୁ ମୋରେଙ୍କ ଆଇଟମ୍ ଡ୍ୟାନ୍ସ ନଜର ଆସୁନଥିଲା। ସେ ତାଙ୍କ କ୍ୟାରିୟର ଆରମ୍ଭ ଆରବ କା ସିତାରା ଫିଲ୍ମରୁ କରିଥିଲେ, ଯାହାପରେ ସେ ପଛକୁ ଚାହିଁ ନଥିଲେ। ସେତେବେଳେ ସେ ଗୋଟିଏ ଗୀତ ପାଇଁ 6000 ଟଙ୍କା ନେଉଥିଲେ, ଯାହା ଆଜିକା ସମୟରେ ଆଗଧାଡ଼ିର ହିରୋଇନଙ୍କ ପାରିଶ୍ରମିକ ସହିତ ସମାନ। ତାଙ୍କର ପର୍ସନାଲ ତିନୋଟି ଗାଡ଼ି ରହିଥିଲା। ଏମିତିକି ଗୋଟିଏ ଗାଡ଼ି ତାଙ୍କ ପୋଷା କୁକୁର ପାଇଁ ବୁକ୍ ହେଉଥିଲା। କିନ୍ତୁ ସମୟ ବଦଳିଥିଲା ଓ ଟ୍ୟାକ୍ସ ପାଇଁ ତାଙ୍କ ସବୁ ସମ୍ପତ୍ତି ଜବତ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କ୍ୟାନ୍ସର ଥିବା କଥା ତାଙ୍କୁ ମନ ଭିତରୁ ଭାଙ୍ଗି ଦେଇଥିଲା। ଦିନେ ନିଜେ କୁକୁର ପାଇଁ ଗୋଟିଏ ଖାସ୍ ଗାଡ଼ି ରଖୁଥିବା ମାଲିକାଣୀ ପାଖରେ ଆଜି କ୍ୟାନ୍ସର ଚିକିତ୍ସା ପାଇଁ ପଇସା ନଥିଲା। ସେ ଏକ ଇଣ୍ଟରଭ୍ୟୁରେ ଏହା ପାଇଁ ନିଜକୁ ଦୋଷୀ ବୋଲି କହିଥିଲେ। ତେବେ ଏ ଥିଲା ବଲିଉଡର ପ୍ରଥମ ଆଇଟମ୍ ଗର୍ଲଙ୍କ କାହାଣୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।